ପଡ଼ିଲା ପ୍ରଧାନ ଶିକ୍ଷକଙ୍କ ପରକୀୟା ପ୍ରୀତି। ସ୍କୁଲ ରୋଷେଇଆଙ୍କୁ ଲୁଚି ଲୁଚି କରୁଥିଲେ ପ୍ରେମ। ଦେଖିଦେଲେ ରୋଷେଇଆଙ୍କ ସ୍ୱାମୀ ଓ ଗାଁ ଲୋକେ। ଜୋତାମାଳ ପିନ୍ଧାଇ ଗାଁ ବୁଲାଇଲେ ରସିକିଆ ସାର୍ଙ୍କୁ। ହଁ ଆଜ୍ଞା, ଏ ହେଉଛନ୍ତି ସେହି ପ୍ରଧାନ ଶିକ୍ଷକ ମହୋଦୟ। ସ୍କୁଲର କାମଠୁ ବେଶୀ ବାବୁଙ୍କ ମନ ଲାଗେ ଚୋରା ପୀରତିରେ। ଏମିତି ବହୁତ ଥର କୁଆଡ଼େ ରୋଷେଇୟା ଦିଦିଙ୍କ ସହ ଚୋରା ପୀରତି କରିବା ବେଳେ ଧରା ପଡ଼ିଛନ୍ତି ସାର୍। ହେଲେ ଆଉ ଏମିତି କରିବିନି କହି ମୁକୁଳି ଯାଆନ୍ତି। ଆଉ କିଛି ଦିନ ପରେ ସେଇ ପୁରୁଣା ପାଠର ପୁନରାବୃତ୍ତି ଚାଲେ। ପୁଣି ରୋଷେଇ ଘରକୁ କୁଞ୍ଜବନ ସଜେଇ ରୋଷେଇଆ ଆଉ ହେଡ୍ ସାର୍ ଲାଗି ପଡ଼ନ୍ତି ପ୍ରେମରେ। ଏକଥା ରୋଷେଇଆଙ୍କ ସ୍ୱାମୀଙ୍କୁ ବି ଅଛପା ନାହିଁ। ହେଇ ଶୁଣୁନାହାନ୍ତି, ନିଜ ସ୍ତ୍ରୀର ସେଇ ପ୍ରେମ ବିଷୟରେ କ'ଣ କହୁଛନ୍ତି ସ୍ୱାମୀ।
ପରେ ଏମାନେ ଜୁଲାଇ ମାସ ଜଏନିଂ କଲେ। ଜଏନିଂ କଲା ପରେ ମୋର ସ୍ତ୍ରୀ ତାର ଚାଲିଚଳନ, ଆଚାର ବ୍ୟବହାର ଟିକେ ମୋତେ ଖରାପ ଲାଗିଲା। ଯାଞ୍ଚ କଲା ବେଳକୁ ଏମାନେ ଧରା ଛୁଆଁ କିଛି ଦେଲେନି। ଅକ୍ଟୋବର ମାସରେ ମୁଁ ଇଏ କଲା ବେଳକୁ ସାର୍ ଲେଖିଛନ୍ତି, କୁଆଡ଼େ ଗଲା ବେଳକୁ "Good night, I miss you, କେଉଁଠି ଶୋଇଛ?" ଏମିତି ଲେଖୁଛନ୍ତି। ତାପରେ ମୋର ସ୍ତ୍ରୀକୁ ମୁଁ କହିଲି, ଏମିତି କ'ଣ ଲେଖା ହେଉଛି ବୋଲିକରି କହିଲି। ହଁ, ଲେଖିଦେଲେ ଲେଖିଦେଲେ। ଯଦି ଆମର ସେମିତି ରୁହେ ସେ ଅଛି। ମୁଁ ସାର୍ ମୋର ୱାଇଫ୍କୁ କହିଲି ଯେ ଠିକ୍ ଅଛି, ଚାକିରି ପ୍ରତି ଆମର ଲୋଭ ନାହିଁ, ତୁ ଚାକିରି ଛାଡ଼ିଦେ, ମୁଁ ଛୁଆ ପିଲା ମୁଁ ପୋଷିବି କହିଲି। ବୋଲେ ମୁଁ ତୋତେ ଛାଡ଼ିଦେବି ପଛେ ମୁଁ ଚାକିରି କରିବି, ଆଉ ଅତି ଶୀଘ୍ର ମୋତେ ଡିଭୋର୍ସ ଦେଇଦେ, ଆଉ ନହେଲେ ନାଣ୍ଡୁ କରିଦେବି ବୋଲିକରି ସେ କହିଲା। ମୋ ଘରକୁ ମୋ ଶାଶୁ ଶ୍ୱଶୁରମାନଙ୍କୁ ବି ଡାକିଥିଲି, ପଚରା ଉଚରା କଲି ବେଳକୁ ମୋ ଶାଶୁ ଶ୍ୱଶୁର କହିଲେ କି ନାଇଁ, ଏମିତି ସେମିତି ତୁମ ଗାଁଟା ସେ କେହି କରି ଏକଥା ହେଇଛ ବୋଲେ। ଇଏ ସାର୍ ଏଠି ସେଠି ଯଦି କଥା କହିଲେ, ଯଦି ଭଲ ପାଇଛନ୍ତି ସେମାନେ ଏକାଥରେ ନେଇକରି ଗଲେ ଗୋଟେ ପ୍ରକାର।
ଶୁଣିଲେ ତ, ଏଥର ପୁଣି ଦୁହେଁ ଧରା ପଡ଼ିଛନ୍ତି। ହେଲେ ଏଥର ଆଉ ସାର୍ଙ୍କୁ ସେମିତି ଛାଡ଼ି ନାହାନ୍ତି ଗାଁ ଲୋକେ। ଗାଁର ମହିଳାମାନେ ମିଶି ସାର୍ଙ୍କ ବେକରେ ଜୋତାମାଳ ପକେଇ ପୁରା ଗାଁ ବୁଲାଇଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ଖଜୁରୀଡିହି ସେବାଶ୍ରମ ସ୍କୁଲରେ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପରକୀୟା ପ୍ରୀତି ସମ୍ପର୍କକୁ କେନ୍ଦ୍ର କରି ଗାଁରେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ, ସେହି ସ୍କୁଲର ପ୍ରଧାନ ଶିକ୍ଷକ ରୋହିତ ରାୟ ସେଠାରେ କାର୍ଯ୍ୟରତ ଥିବା ଜଣେ ରୋଷେଇଆ, ଯିଏକି ସ୍କୁଲ ଚେୟାରମ୍ୟାନ୍ ଯୁଧିଷ୍ଠିର ପାଟମୁଣ୍ଡିଙ୍କ ସ୍ତ୍ରୀ ମଧ୍ୟ ଅଟନ୍ତି, ତାଙ୍କ ସହ ଅବୈଧ ସମ୍ପର୍କ ବିଷୟରେ ମହିଳାଙ୍କ ସ୍ୱାମୀ ଓ ଗ୍ରାମବାସୀ ଜାଣିବା ପରେ ଦୁଇ ଜଣଙ୍କୁ ଧରିଥିବା କୁହାଯାଉଛି।
ଯେଉଁ ଆନୁଆଲ ଫଙ୍କସନ୍ ହେଉଥିଲା, ସେ ରାତିରେ ସାର୍ କ'ଣ କ'ଣ କହିଦେଲେ, ସେଗୁଡ଼ା ସାର୍କୁ କହିବା କଥା ଥିଲା ଯେ ସାର୍ ଛୁଟିରେ ପଳେଇଲେ, ସେଇଟା କହିଲୁ ଆଉ ମା ମାନେ ସବୁ ଏକଜୁଟ।
କଣ ହେଇଛି? ମୂଳରୁ କଣ ହେଇଛି?
ମୂଳରୁ ଆଉ କ'ଣ ହେବ, ସେ ଉଲ୍ଟା ପୁଲ୍ଟା କହିଲେ ଆମକୁ ଚଠା କୁକୁର ବୋଲି କହିଲେ।
ନା, ଚଠା କୁକୁର ବୋଲି ଆପଣ ଜଣକୁ ବୁଲେଇବେ କେମିତି? ନା କଣ ହେଇଛି?
ସେ ପ୍ରେସିଡେଣ୍ଟ ଆଜ୍ଞାଙ୍କୁ ବି ସବୁ ମାରବା ପାଇଁ ଗୁଣ୍ଡା ଫୁଣ୍ଡା ଲଗେଇଥିଲେ।
Starting ରୁ କଣ ହେଇଛି? କଣ ଶୁଣିଲୁ, ଅନ୍ୟ ଏଠି ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କ ସ୍ତ୍ରୀ ସହିତ ସେ କଣ କିଛି ଲିପ୍ତ ଥିଲେ, କଣ କହିବେ ସେଇଟା?
ସେଇଟା ତାଙ୍କର ସମ୍ପର୍କ କିଛି ଥିଲେ ସାର୍ ମାନଙ୍କର ଅଛି ଆଉ।
କାହା ସହିତ ସମ୍ପର୍କ?
ତାଙ୍କର ସେ ପ୍ରେସିଡେଣ୍ଟର ସ୍ତ୍ରୀ ସହିତ।
ପ୍ରଥମେ ଉଭୟଙ୍କ ବୁଝାମଣା ହୋଇ ଛାଡ଼ି ଦେଇଥିଲେ, ଆଉ ପରେ ପୁଣି ପ୍ରଧାନ ଶିକ୍ଷକଙ୍କ ମନ ବୁଝି ନଥିଲା। ପୁଣି ସେହି ମହିଳାଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆସିବା ପରେ ଆଜି ଗାଁର ମହିଳାମାନେ ପ୍ରଧାନ ଶିକ୍ଷକଙ୍କୁ ଜୋତାମାଳ ପିନ୍ଧାଇ ବିଭିନ୍ନ ଗାଁରେ ପରିକ୍ରମା କରାଇବା ସହ ଉତ୍ତମ ମଧ୍ୟମ ମଧ୍ୟ ଦେଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ପରିସ୍ଥିତି କିଛି ସମୟ ପାଇଁ ତୀବ୍ର ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ପଚରା ଉଚରା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।